ତେବେ ଚାକିରି ଦେବା ନାଁରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁର ମାଟିରେ ପୂରାଇ ଦିଆଯିବ ନାହିଁ। ଠକାମିର ଶିକାର କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ଏହି ଧମକ ଦିଆଯାଇଛି। ଆଇନଜୀବୀ ପ୍ରଫୁଲ୍ଲ କୁମାର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗୋପାଳପୁର ଏବଂ ବ୍ରହ୍ମପୁର ଅଞ୍ଚଳର ବହୁ କ୍ଷତିଗ୍ରସ୍ତ ଯୋଗ ଦେଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ 2020ରେ ପ୍ରଦୀପ ପାଣିଗ୍ରାହୀ ଆମକୁ କହିଥିଲେ ଯେ ମୋ ଜ୍ୱାଇଁ ଟାଟା କମ୍ପାନୀରେ ଏମ୍ଡି ଅଛି, ତୁମ ପିଲାମାନଙ୍କୁ ଭଲ ଚାକିରି କରାଇଦେବି। କିନ୍ତୁ ଚାକିରି ତ କେହି ମାଗଣାରେ ଦେବେନି, ସେଥିପାଇଁ ଟଙ୍କା ଯୋଗାଡ଼ କରିବାକୁ ପ୍ରଦୀପ ପାଣିଗ୍ରାହୀ କହିଥିଲେ। ତାଙ୍କ କଥାରେ ଆମେ ସୁନା ଗହଣା ଏବଂ ଜମିବାଡ଼ି ବନ୍ଧା ପକାଇ ତାଙ୍କୁ ଟଙ୍କା ଦେଲୁ ଏବଂ ବ୍ୟାଙ୍କ ଖାତାକୁ ପଠାଇଲୁ। ଚାକିରି ପାଇଁ ଜଣପିଛା 3 ଲକ୍ଷରୁ 5 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀ ନେଇଛନ୍ତି। ଠକେଇ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଜ୍ୱାଇଁ ଜେଲ୍ ଯାଇଥିଲେ। ଟାଟା ମୋଟର ପକ୍ଷରୁ ଏତଲା ଦିଆଯାଇଥିଲା। ଜେଲ୍ରୁ ଜାମିନରେ ଆସିବା ପରେ ଆମେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟି ଟଙ୍କା ଫେରାଇବାକୁ ଯେତେ ଅନୁରୋଧ କଲେ ମଧ୍ୟ ସେ ଶୁଣୁନାହାନ୍ତି। ଆମକୁ ବଡ଼ ବଡ଼ କଥା ଶୁଣାଉଛନ୍ତି। ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଠକାମିର ଶିକାର ହୋଇଥିବା ଅନ୍ୟ ଲୋକମାନେ ସାମ୍ନାକୁ ଆସୁନାହାନ୍ତି। ଟଙ୍କା ନ ଫେରାଇଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁରରେ ପୂରାଇ ଦିଆଯିବ ନାହିଁ ବୋଲି ଠକେଇର ଶିକାର ବ୍ୟକ୍ତିମାନେ ଧମକ ଦେଇଛନ୍ତି। ଆଗକୁ ଆହୁରି ବିରୋଧ କରାଯିବ ବୋଲି କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଦୀପ ପାଣିଗ୍ରାହୀ ସାଧାରଣ ଲୋକଙ୍କଠୁ ଠକେଇ କରି ଚାକିରି ଦେବା ନାଁରେ ପଇସା ନେଇଯାଇଛନ୍ତି ଏବଂ ଆମକୁ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଆମେ ସମସ୍ତେ ଠକେଇର ଶିକାର ହୋଇଛୁ, ଏହା ଜଣାଇବା ହେଉଛି ଆମର ଉଦ୍ଦେଶ୍ୟ। ଅନ୍ୟମାନେ ଯେଉଁମାନେ ଏପର୍ଯ୍ୟନ୍ତ ସାହସ ଜୁଟେଇ ପାରିନାହାନ୍ତି, ସେମାନଙ୍କୁ ଆସିବା ପାଇଁ ଗୋଟେ ଆମେ ମଞ୍ଚ ତିଆରି କରିଛୁ ଏବଂ ଏହି ମଞ୍ଚ ଜରିଆରେ ସେମାନେ ଆସିଲେ ସେମାନେ ମଧ୍ୟ ସେମାନଙ୍କ ଟଙ୍କା ଆଗାମୀ ଦିନରେ ଫେରସ୍ତ ପାଇବେ ଏବଂ ଯିଏ ପ୍ରକୃତରେ ଦୋଷୀ ସିଏ ତାର ଦଣ୍ଡ ପାଇବ ବୋଲି ଆମେ ଆଶା ରଖିଛୁ।